बहुत ज़्यादा लंबी लाइन है और पंडित आगे बैठे हैं, दर्शन कराते हैं, पर ये जो लाइन है, जो पीछे लंबी लाइन है, वो इतनी देर से खड़ी है, उनके लिए कुछ भी नहीं है सुविधा, जो कि गवर्नमेंट को चाहिए कि यहाँ पे सुविधा हो और आगे जाके ये भी बिना पैसों के यहाँ पे सभी दर्शन कर सकें।
ହେଉଛି ତ ପ୍ରଧାନ ଭଳିଆ ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ଅଛି, ସେ ହେଉଛି ସର୍ବଗିଳା ଆଜ୍ଞା। ଲେଖା ହେଉଛି ମନ୍ଦିର, ବରାଳ ମନ୍ଦିର, ତାପରେ ହେଉଛି ତ ସବୁ ମନ୍ଦିର ସବୁ ସିଏ ହେଉଛି ତ ଧ୍ୱଂସ କରୁଛି।
ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ଶେଷ ହୋଇଛି ପବିତ୍ର ଅଁଳା ନବମୀ ଏବଂ ଆଜି ହେଉଛି ପବିତ୍ର ବଡ଼ ଏକାଦଶୀ। ଏଥିପାଇଁ ଚଳଚଞ୍ଚଳ ସାରା ସତ୍ୟବାଦୀ। କିନ୍ତୁ ଏହି ସତ୍ୟବାଦୀରେ ଆପଣ ଦେଖିପାରୁଥିବେ ମୋ ପଛ ପାର୍ଶ୍ୱର ଚିତ୍ର ଯେ କେଉଁଭଳି ଭାବରେ ଭକ୍ତମାନଙ୍କର ସମାଗମ ହେଉଛି, ଭକ୍ତମାନଙ୍କର ସୁଅ ଛୁଟୁଛି ଏବଂ ଶ୍ରଦ୍ଧାଳୁମାନେ ଏହି ଟାଣୁଆ ଖରାରେ ଏପର୍ଯ୍ୟନ୍ତ ଧାଡ଼ିରେ ଛିଡ଼ା ହୋଇ ସେଇ ଦର୍ଶନ କରିବାକୁ ଅପେକ୍ଷାରତ। ଆପଣ ଏହି ଚିତ୍ର ଦେଖୁଥିବେ ଯେ ଭକ୍ତଙ୍କର କେଉଁଭଳି ଭାବରେ ସମାଗମ ହେଉଛି। ପ୍ରତିବର୍ଷ ଭଳି ଯାହା ଆକଳନ କରାଯାଉଥିଲା, ପ୍ରତିବର୍ଷ ଏଠି ବ୍ୟାରିକେଡ୍ ଥାଏ, କିନ୍ତୁ ବ୍ୟାରିକେଡ୍ରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସୁରୁଖୁରୁରେ ଦର୍ଶନ କରିଥାନ୍ତେ। କିନ୍ତୁ ଚଳିତ ବର୍ଷ ତ୍ରୁଟି, ବ୍ୟାରିକେଡ୍କୁ ସମ୍ପୂର୍ଣ୍ଣ ଭାବେ ଖୋଲା ଦିଆଯାଇଛି ଏବଂ ଏହି ଖୋଲା ସମୟରେ ଭକ୍ତମାନେ କେଉଁଭଳି ଭାବରେ ହଇରାଣ ହରକତର ସାମ୍ନା କରୁଛନ୍ତି, ପ୍ରଚଣ୍ଡ ରୁଦ୍ରତାପର ସାମ୍ନା କରୁଛନ୍ତି ଏବଂ ଏଭଳି ଗ୍ରୀଷ୍ମରେ ଛିଡ଼ା ହୋଇ ଅପେକ୍ଷାରତ ଅଛନ୍ତି ପ୍ରଭୁ ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରିବା ପାଇଁ। କେଉଁଠି ନା କେଉଁଠି ପ୍ରଶାସନ ଅଧିକାରୀଙ୍କର ଏଠି ଦେଖା ବି ନାହିଁ ଏବଂ ପ୍ରଶାସନଙ୍କର ଅଧିକାରୀଙ୍କର ଅବହେଳା ଯୋଗୁଁ ଭକ୍ତମାନେ ଏଭଳି ଖରାରେ ଛିଡ଼ା ହୋଇ ଛଟପଟ ହେଉଥିବାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଆଜିର ଓଡ଼ିଶା ମାଧ୍ୟମରେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଠି ଛୋଟ ଛୋଟ ଛୁଆମାନେ ଅଛନ୍ତି, ଗୋଡ଼ ତାତି ଯାଉଛି, ଭୀଷଣ କଷ୍ଟ ହେଉଥିବା ସତ୍ତ୍ୱେ ମଧ୍ୟ ଏଠି ଅପେକ୍ଷାରତ ଅଛନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁ। କେଉଁଭଳି ଭାବରେ ଏ ତ୍ରୁଟି ସାମ୍ନାକୁ ଆସିଛି, କାହିଁକି କେମିତି ହେଲା, କୌଣସି ପ୍ରଶାସନିକ ଅଧିକାରୀଙ୍କର ଏଠି ଉପସ୍ଥିତ ନାହିଁ, ୟାର କାରଣ କ'ଣ? ଏଭଳି ଖରାରେ ଯେଉଁ ବୃଦ୍ଧ ରହିଛନ୍ତି, ଯେଉଁ ବୃଦ୍ଧା ରହିଛନ୍ତି, ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ସିଝୁଛନ୍ତି। ପ୍ରଥମେ ପଚାରିବା, ଜଣେ ଅଛନ୍ତି ଭକ୍ତ, ତାଙ୍କୁ ପଚାରିବା, କୋଉଠୁ ଆସିଥିଲେ, କୋଉଠୁ?
ବଳଙ୍ଗାରେ ଆସିଥିଲୁ।
ଆଚ୍ଛା, ଖରାରେ ଛିଡ଼ା ହେଉଛନ୍ତି, କ'ଣ କହିବେ ୟାକୁ ନେଇକି?
ଖରାରେ ବହୁତ କଷ୍ଟ ହେଉଛି ଏଠି। ଆଉ
ଏଠି 2 ଦିନ ତଳେ ଥିଲା ଛାମୁଣ୍ଡିଆ ଥିଲା ଏଠି।
ସୁବିଧା ନାହିଁ, ଛାମୁଣ୍ଡିଆ ସବୁ କଡ଼ାକଡ଼ି କରିଦେଇଛନ୍ତି,
ହଁ,
କିଛି ନାହିଁ ଅବ୍ୟବସ୍ଥା।
ଏ ସୁବିଧା ଅବ୍ୟବସ୍ଥା କରିଛନ୍ତି ଏଠି ସବୁ। ଆଉ।
ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, କିଛି ନାହିଁ ଆଜ୍ଞା, ବ୍ୟବସ୍ଥା ଖରାପ ଆଉ ବ୍ୟବସ୍ଥା ଭଲ ନାହିଁ।
ଆଚ୍ଛା, ନିଶ୍ଚିତ ଭାବେ ବ୍ୟବସ୍ଥାକୁ ଅବ୍ୟବସ୍ଥା କୁହାଯାଉଛି, କାରଣ ଏ ଯେଉଁ ଖୋଲା ଆକାଶ ତଳେ ପ୍ରଚଣ୍ଡ ଖରାରେ ଏଠି ଭକ୍ତମାନେ ଲାଇନରେ ଅପେକ୍ଷାରତ ଅଛନ୍ତି। ବୃଦ୍ଧ ବୃଦ୍ଧା, ଛୋଟ ପିଲାଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନେ ହଇରାଣ ହରକତର ସାମ୍ନା କରୁଛନ୍ତି। ଯାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହେଉଛି, କାହିଁକି ଏଠି ଯେଉଁ ଛାମୁଣ୍ଡିଆ ଥିଲା, ଯେଉଁଠି ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କୁ ଛାଇରେ ରଖିବା ପାଇଁ ଯେଉଁ ନିର୍ମାଣ କରାଯାଇଥିଲା, ଗୋଟିଏ ଦିନରେ ତାକୁ କାହିଁକି ଖୋଲି ଦିଆଗଲା, କାହା ନିର୍ଦ୍ଦେଶରେ ଖୋଲା ଦିଆଗଲା? ବର୍ତ୍ତମାନ ଏହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସେଥିପାଇଁ ଆମେ ଆପଣଙ୍କ ଲୋକ ଆପଣଙ୍କ ସମ୍ମୁଖକୁ ଏହାକୁ ଆଣିବାକୁ ଚାହିଁଲୁ ଯେ କେଉଁଭଳି ଭାବରେ ହଇରାଣ ହରକତର ସାମ୍ନା କରୁଛନ୍ତି। ଆପଣଙ୍କୁ ସିଧା ଦେଖେଇବି, ଲାଇନ୍ର ଦୃଶ୍ୟ ଦେଖେଇବି ଯେ କେଉଁଭଳି ଭାବରେ ସମସ୍ତେ ହଇରାଣ ହରକତର ସାମ୍ନା କରୁଛନ୍ତି ଏବଂ କେଉଁଭଳି ଭାବରେ ସମସ୍ତେ ଅପେକ୍ଷାରତ ଅଛନ୍ତି ସେଇ ସାକ୍ଷୀ ଗୋପୀନାଥଙ୍କର ସେଇ ଦୈବ୍ୟ ଦୃଶ୍ୟକୁ ଦର୍ଶନ କରିବା ପାଇଁ। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଟାଣୁଆ ଖରାରେ ସିଝୁଛନ୍ତି ଭକ୍ତ। ନା ଏଠି ପାନୀୟ ଜଳର ବ୍ୟବସ୍ଥା ଅଛି, ନା ଏଠି କୌଣସି ପ୍ରକାର ସାହାଯ୍ୟ ସହଯୋଗ ଅଛି। ଆପଣ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ, ଏଠି କୌଣସି ବ୍ୟକ୍ତି ବିଶେଷ ବି ନାହାନ୍ତି। ପଚାରିବା, ମାଉସୀ କୋଉଠୁ ଆସିଥିଲ,
ବାଟମୁହାଁ।
କେତେ ବାଟରୁ, କେତେବେଳୁ ଛିଡ଼ା ହେଲଣି ଏଠି?
କେତେବେଳୁ ଛିଡ଼ା ହେଲୁ।
ଖରା ହେଉଛି, କାଟୁଛି,
ଆଉ ଖରା କାଟୁନି ଆଉ କ'ଣ ହେଉଛି?
ପାଣି ଫାଣି ବ୍ୟବସ୍ଥା କିଛି ହେଲାଣି? ଆପଣ କିଛି କେହି ଦେଇନାହାନ୍ତି ଏଠି?
ନାଇଁ।
ଆପଣ ଶୁଣୁଥିଲେ କୌଣସି ପ୍ରକାର ବନ୍ଦୋବସ୍ତ ନାହିଁ। ଅଁଳା ନବମୀ ଦିନ ସୁରୁଖୁରୁରେ ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ପାଳନ କରାଗଲା, କିନ୍ତୁ ଆଜି ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି। କୋଉଠି ନା କୋଉଠି ପ୍ରଶାସନ ପକ୍ଷରୁ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି ଏବଂ ଏ ଲାଇନ୍ କି ଏଠି ନୁହେଁ, ଏ ଲାଇନ୍ ଚାଲିଛି। जी राधे कृष्णम, क्या कहना चाहेंगे, ये जो धूप में खड़े हुए हैं, क्या आप कहना चाहेंगे उसके बारे में?
बहुत ज़्यादा लंबी लाइन है और पंडित आगे बैठे हैं, दर्शन कराते हैं, पर ये जो लाइन है, जो पीछे लंबी लाइन है, वो इतनी देर से खड़ी है, उनके लिए कुछ भी नहीं है सुविधा, जो कि गवर्नमेंट को चाहिए कि यहाँ पे सुविधा हो और आगे जाके ये भी बिना पैसों के यहाँ पे सभी दर्शन कर सकें।
तो पैसा यहाँ दीवार बनता है भक्त और भगवान के बीच में।
बिल्कुल जी।
कहीं ना कहीं नाराजगी दिखा रहे हैं, क्योंकि ଓଡ଼ିଆରେ କହିବାକୁ ଚାହିଁବି, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପାଚେରୀ ଛିଡ଼ା ହୋଇଛି, ଟଙ୍କା ଛିଡ଼ା ହୋଇଛି। କାରଣ ଯିଏ ଟଙ୍କା ଦେଉଛନ୍ତି ସେମାନଙ୍କୁ ଦର୍ଶନ କରିବାର ସୁବିଧା ମିଳୁଛି ଏବଂ ଯେଉଁମାନେ ଟଙ୍କା ଦେଇପାରୁନାହାନ୍ତି ଏଭଳି ଧାଡ଼ିରେ ଛିଡ଼ା ହେଉଛନ୍ତି। ଯାହା ଆମେ କହୁନାହୁଁ, ଜଣେ ଭକ୍ତ ଏଠି ଉଠେଇଛନ୍ତି, ଦାବି ଉଠେଇଛନ୍ତି ଯେ ପ୍ରଶାସନିକ ଅଧିକାରୀ ୟା ଉପରେ ଦୃଷ୍ଟି ଦେବା ଦରକାର। ଏ ଲାଇନ୍ କେତେ ବାଟ ଲମ୍ବିଛି ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବୁ। ଏ ଲାଇନ୍ରେ ଦେଖୁଥିବେ ଯେ କିଭଳି ଭାବରେ ସମସ୍ତେ ହଇରାଣ ହରକତର ସାମ୍ନା କରୁଛନ୍ତି। ଏ ଚିତ୍ର ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଆଜ୍ଞା, ପରବର୍ତ୍ତୀ ସମୟରେ ଆମେ ଯିବା। ଆମ ସହିତ ଅଛନ୍ତି ପୂର୍ବତନ ପେଣ୍ଠପଡ଼ା ସରପଞ୍ଚ ଶ୍ରୀଯୁକ୍ତ ଦେବେନ୍ଦ୍ର ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଭଳି ଅବ୍ୟବସ୍ଥାକୁ ନେଇ କ'ଣ କହିବାକୁ ଚାହିଁବେ ଆପଣ?
ଏଭଳି ଅବ୍ୟବସ୍ଥା ତ ଆମ ଜୀବନରେ ଆମେ କେବେ ଦେଖିନଥିଲୁ।
ହଁ
ଏଠି ପ୍ରଶାସନ ପୁରା ବିଫଳ।
ହଁ,
ଏଠି ସିଲିଂ କରାଗଲା। ଆଜି କାର୍ତ୍ତିକ ମାସ ଶେଷ ଦିନ, ଏକାଦଶୀରେ ଯେଉଁମାନେ ହବିଷ କରିଥାନ୍ତି ସେମାନେ ଗୋପାଳଙ୍କୁ ସାକ୍ଷୀ ନ ରଖିଲେ ତାଙ୍କର ସାର୍ଥକ ହୁଏନି ମାସ ଯାକ, ପବିତ୍ର ମାସ। ବହୁ ବୁଢ଼ାବୁଢ଼ୀ ଏଠି ଆସନ୍ତି। ସିଲିଂଟା ଖୋଲା ହେଇଗଲା, ମାନେ ଏତେ ଅମାନୁଷିକ କାମ ଆମ ଜୀବନରେ କେବେ ଦେଖିନଥିଲୁ।
ନାଇଁ, ଆମେ ଚାହିଁଥିଲେ ଆଉ ଗୋଟେ ଦିନ ରଖିପାରିଥାନ୍ତେ।
ଏଠି ରୁହେ, ଆଗରୁ ରୁହେ, ଏଠି ରୁହେ, ଆପଣଙ୍କ ସିଲିଂ ରୁହେ, ପାଣି ଛିଞ୍ଚନ ହୁଏ।
ହଁ ହଁ
ଏଠି ପାଣି ଛିଞ୍ଚନ ନାହିଁ। ବୁଢ଼ାବୁଢ଼ୀ ମାନେ ଲାଇନ୍ରେ ଯାଉଛନ୍ତି, 2 ଘଣ୍ଟା 3 ଘଣ୍ଟା ଲାଇନ୍ ଲାଗିବ, ଚାରି କେତେ ଲୋକ ବୁଢ଼ୀମାନେ ପଡ଼ିଯାଉଛନ୍ତି। ଏଠି ଏତେ ଅବ୍ୟବସ୍ଥା କ'ଣ ପାଇଁ ସିଲିଂ ଖୋଲା ହେଲା, ମାନେ ଆଶ୍ଚର୍ଯ୍ୟ ମୋତେ ଲାଗୁଛି।
ନିଶ୍ଚିତ ଭାବରେ ଯେଉଁଭଳି ପ୍ରତିକ୍ରିୟା ଦେଉଛନ୍ତି, ବାସ୍ତବିକ ଏଇଟା ବଡ଼ ପ୍ରଶ୍ନ, କାହିଁକି ସିଲିଂ ଖୋଲାଗଲା, କାହା ନିର୍ଦ୍ଦେଶରେ ଖୋଲାଗଲା ଏବଂ କ'ଣ ପାଇଁ ଖୋଲାଗଲା? ଗୋଟିଏ ଦିନ ରହିଯାଇଥିଲେ ଏ ଭକ୍ତମାନେ ଏଭଳି ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତେ। ଆଉ ଜଣେ ଭକ୍ତ କ'ଣ କହୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ ହେଇଛି
ବସନ୍ତ ହେଉଛି ତ ପ୍ରଧାନ ଭଳିଆ ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ଅଛି, ସେ ହେଉଛି ସର୍ବଗିଳା ଆଜ୍ଞା। ଏଠା ହେଉଛି ମନ୍ଦିର, ବରାଳ ମନ୍ଦିର, ତାପରେ ହେଉଛି ତ ସବୁ ମନ୍ଦିର ସବୁ ସିଏ ହେଉଛି ତ ଧ୍ୱଂସ କରୁଛି।
ଏଭଳି ଅବସ୍ଥା?
ଇଏ ଏଭଳିଆ ପର୍ଯ୍ୟାପ୍ତ ପୁରା କରୁଛନ୍ତି।
ଆପଣ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟୀ। ଏଠି ଆପଣ ଶୁଣିଲେ ଯେଭଳି ଜଣେ ଭକ୍ତ ନିଜର ନାରାଜଗିକୁ ଆପଣଙ୍କ ସାମ୍ନାରେ ରଖିଲେ, ସେ ଅସନ୍ତୁଷ୍ଟ ଅଛନ୍ତି ଏବଂ ସିଧାସଳଖ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୋଷାରୋପ କରୁଛନ୍ତି ଯେ ତାଙ୍କ ପାଇଁ ଏଭଳି ତ୍ରୁଟି ଆସିଛି। ଆପଣ ଦେଖୁଥିବେ ଲମ୍ବା ଧାଡ଼ିରେ କେଉଁଭଳି ଭାବରେ ଅପେକ୍ଷାରତ ଅଛନ୍ତି ସମ୍ପୂର୍ଣ୍ଣ ଭକ୍ତ ଏବଂ ଶ୍ରଦ୍ଧାଳୁ। ଆପଣଙ୍କୁ ଦେଖିବ ସମ୍ପୂର୍ଣ୍ଣ ଚିତ୍ର, ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ଏ ଲାଇନ୍ ଲମ୍ବିଛି। କେଉଁଠି ନା କେଉଁଠି ଏମାନେ ବିଭିନ୍ନ ଖାଲି ପାଦ ଦେଖୁଥିବେ, ଖାଲି ପାଦରେ ଛିଡ଼ା ହେଉଛନ୍ତି। ଏ ଚିତ୍ର ଆପଣଙ୍କୁ ଦେଖି ଆମେ ଦେଖାଉଛୁ, ଗୋଡ଼ ତାତି ଯାଉଛି, ଗୋଡ଼କୁ ଟେକିକି ରଖିକି ଛିଡ଼ା ହେଉଛନ୍ତି। ବଡ଼ ବଡ଼ ଖବର ଏଇଟାକୁ ଆମେ ଏଥିପାଇଁ ନେବୁ, କାରଣ ଅଞ୍ଚଳର ସମସ୍ତ ଟିକନିକ ଖବର ଆମେ ଆପଣଙ୍କୁ ଦେଖାଉଛୁ। ଯାହା ଭଲ ତାହାକୁ ଭଲ କହିବାର ସାହସ ସମର୍ଥ ଆମେ ରଖିଥାଉ ଏବଂ ଯାହା ଭୁଲ ତାହାକୁ ଭୁଲ କହିବାର ସାହସ ସମର୍ଥ ରଖିଥାଏ ଆଜିର ଓଡ଼ିଶା। ଏ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ କେତେ ଦୂର ଲମ୍ବିଛି ଏ ଲାଇନ୍। ଆପଣଙ୍କ ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ। ଆଶା କରିବୁ ପ୍ରଶାସନିକ ଅଧିକାରୀ ଯଥାଶୀଘ୍ର ୟା ଉପରେ ତତ୍ପରତା ଦେଖାଇ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଅନ୍ତତଃ ପକ୍ଷେ କିଛି ନହେଲେ ଏଠି ପାନୀୟ ଜଳର ପାଣି ଯେଉଁ ତାଙ୍କୁ ଯୋଗାଇ ଦେବା କଥା, ବର୍ତ୍ତମାନ ପାନୀୟ ଜଳ ଯୋଗାଇ ଦିଆଯାଉନି। ସମ୍ପୂର୍ଣ୍ଣ ଲାଇନ୍ କେଉଁଠି ପର୍ଯ୍ୟନ୍ତ ଆପଣଙ୍କୁ ଅଛି। ପବିତ୍ର ବଡ଼ ଏକାଦଶୀ, ଆହୁରି ମଧ୍ୟ ଆଗକୁ ଶ୍ରଦ୍ଧାଳୁ ଆସୁଛନ୍ତି, ତା ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଲାଇନ୍ରେ ଏବେ ବି ଲୋକ ଛିଡ଼ା ହେଉଛନ୍ତି। ଏ ଦୃଶ୍ୟ ବର୍ତ୍ତମାନ କ୍ୟାମେରାକୁ କହିବି ପୁରା ବୁଲିକିରି ଆପଣଙ୍କୁ ଦେଖେଇବେ କେତେ ବାଟ ପର୍ଯ୍ୟନ୍ତ ଏ ଧାଡ଼ି ଲମ୍ବିଛି। ଏ ଚିତ୍ର ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଏ ଚିତ୍ର ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ଏ ଧାଡ଼ି ରହିଛି। ତେବେ ଏଠି ଆମେ ପ୍ରଶାସନ ଅଧିକାରୀ ଯିଏ ରହିଛନ୍ତି ସତ୍ୟବାଦୀର ଏବଂ ଜିଲ୍ଲା ପ୍ରଶାସନକୁ ଏ ଖବର ମାଧ୍ୟମରେ ଅବଗତ କରାଇବାକୁ ଚାହିଁବୁ, ଯଥାଶୀଘ୍ର କୌଣସି ବନ୍ଦୋବସ୍ତ କରାଗଲେ ନିଶ୍ଚିତ ପକ୍ଷେ ଏଇ ଯେଉଁ ଲାଇନ୍ରେ ଅପେକ୍ଷାରତ ଯାତ୍ରୀମାନେ ରହିଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ଏମାନେ ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ୟାଙ୍କ ପାଇଁ ଯଦି କିଛି ସୁବନ୍ଦୋବସ୍ତ କରାଯାଏ ତେବେ ଏମାନେ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ଏହି ପବିତ୍ର ବଡ଼ ଏକାଦଶୀରେ ନିଜର ଦର୍ଶନ ସାରି ସୌଭାଗ୍ୟ ଅର୍ଜନ କରିବେ ଏବଂ ସତ୍ୟବାଦୀ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଅର୍ପଣ କରିପାରିବେ। ଏମିତି ଟିକିନିଖ ଖବର ଆମେ ଲଗାତାର ଆପଣଙ୍କୁ ଦେଖାଉଥିବୁ। ସେତେବେଳେ ଯାଇ ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।